ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ଆଜିର ଖାଦ୍ୟ। ଛୋଟ ହୋଟେଲ ବୋଲି ଇଗ୍ନୋର କରିବେନି, ବହୁତ ସଫାସୁତୁରା ରଖୁଛନ୍ତି, ହାଇଜେନିକ୍ ରଖୁଛନ୍ତି, ଖାଇବାର ଆଜ୍ଞା ଦମ୍ ବି ରଖିଛନ୍ତି। ଏଇଟା କ'ଣ? ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମିକ୍ସ ଭେଜ୍, ଆର ହାଫ୍ କ'ଣ ଆସୁଛି? 30 ଟଙ୍କା। ତ ମିକ୍ସ ଭେଜ୍ର ହାଫ୍ଟା ଆପଣଙ୍କୁ 30 ଟଙ୍କା ଆସିଯିବ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଫୁଲକୋବି ତରକାରୀ, ଆର ହାଫ୍ ବି ଆଜ୍ଞା 30 ଟଙ୍କାରେ ପାଇଯିବେ। ଇଏ ରହିଲା ଗୋଟେ ଆଳୁ ଆଉ ଶିମ୍ବ ପଡ଼ି ଗୋଟେ ଭଜା ହୋଇଛି, ଆର ହାଫ୍ଟା ଆପଣଙ୍କୁ 20 ଟଙ୍କା ଆସିବ। ଆଉ ଇଏ ରହିଲା ଆଜ୍ଞା ଅଣ୍ଡା କରି, ଆର 2ଟା ଅଣ୍ଡା 30 ଟଙ୍କା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମାଛର ଟେକ୍ସଚରଟା ଦେଖନ୍ତୁ କେତେ ସାରା ଡେଲିସିୟସ୍ ଦେଖାଯାଉଛି, ଆଉ ତାର ଟେକ୍ସଚର ହିଁ କିଛି ଅଲଗା ରହିଛି। ତ ମାଛ ପିସ୍ କ'ଣ ଆସୁଛି? ତ ମାଛ ପିସ୍ ବି ଆପଣ ଏଠାରେ 30 ଟଙ୍କାରେ ପାଇଯିବେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଇଏ ରହିଲା ବଟର ପନିର ମସଲା, ଆଉ ଆର ହାଫ୍ଟା ଆଜ୍ଞା 50 ଟଙ୍କାରେ ଆପଣ ପାଇଯିବେ। ଆଉ ଇଏ ରହିଲା ଆଜ୍ଞା ଚିକେନ୍। ଚିକେନ୍ ହାଫ୍ କ'ଣ ଆସୁଛି? ତ ଚିକେନ୍ ହାଫ୍ଟା ଆପଣ 60 ଟଙ୍କାରେ ପାଇଯିବେ। ଇଏ ରହିଲା ଆଜ୍ଞା ସାଲାଡ଼। ଆଉ ଏଠାରେ ଗୋଟେ ରଖୁଛନ୍ତି, ଏଇଟା କ'ଣ ରହିଲା? ଏଇଟା ରହିଲା ମସରୁମ୍। ଆଉ ଏଇଟା ଇଏ ରହିଲା ଆଜ୍ଞା ଖଟା। ଆଉ ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ରହିଲା ପୋହଳା ନା ଭାଇ? ଇଏ ହେଉଛି ନଈ ପୋହଳା। ଆଉ ଏଠାରେ ଆଜ୍ଞା ମୁଣ୍ଡ ହରିକା ସବୁ ଫ୍ରାଏ ଚାଲିଛି। ଆଉ ବିରିୟାନୀ ଆଇଟମ୍ ବି ଆପଣ ଏଠାରେ ପାଇଯିବେ। ମାଛ ମୁଣ୍ଡ ଛିଞ୍ଚେଡ଼ା କହିପାରିବା, ମୁଢ଼ି ଘାଣ୍ଟ କହିପାରିବା। ତ ମୁଢ଼ି ଘାଣ୍ଟଟା ପୁରା କମ୍ପଲସରି ରହୁଛି ନା କ'ଣ ଭାଇ? ଆଉ ଏଠାରେ ଦେଖିପାରୁଥିବେ ଆଳୁ କଲରା ଚିପ୍ସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଆମେ ଏକ୍ସପ୍ଲୋର କରିବା, ଇଏ ଆଜ୍ଞା ସମ୍ପୂର୍ଣ୍ଣ ଦେଶୀ ହୋଟେଲଟିଏ, ଆଉ ଖାସ୍ କରି ମଟନ୍ ଲଭର୍ ମାନେ ଆଜିର ଭିଡ଼ିଓରେ ନିରାଶ ରହିବେ। ତ ସାଙ୍ଗମାନେ, ଆସନ୍ତୁ ଆଜି ଯିବା ଭିଏସ୍ଏସ୍ ନଗରର ରଞ୍ଜନ ଭାଇଙ୍କ ଦୋକାନକୁ, ଯେଉଁଠାରେ ଆପଣଙ୍କୁ ଭେଜ୍ ଆଉ ନନଭେଜ୍ର ବହୁତ ସାରା ଆଇଟମ୍ ମିଳିଯିବ। ରଞ୍ଜନ ଭାଇଙ୍କ ଦୋକାନ ଭିଏସ୍ଏସ୍ ନଗରରେ ଦୀର୍ଘ 16 ବର୍ଷରୁ 17 ବର୍ଷର ଦୋକାନ। ଆଉ ମଝିରେ ମୁଁ ଆସିଥିଲି, ଏଠି ଖାଇକି ଯାଇଥିଲି, ଖାଦ୍ୟ ମୋତେ ବହୁତ ବଢ଼ିଆ ଲାଗିଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ତ ଆସନ୍ତୁ ଯିବା ଆଜି ରଞ୍ଜନ ଭାଇଙ୍କ ଦୋକାନକୁ, ଯେଉଁଠାରେ ଆପଣଙ୍କୁ ମାଛର ବହୁତ ସାରା ଆଇଟମ୍ ଖାଇବାକୁ ମିଳିଯିବ। ଆଜିର ଭିଡ଼ିଓଟି ସ୍ପେଶାଲ କରି ଫିସ୍ ଲଭରମାନଙ୍କ ପାଇଁ ଡେଡିକେଟେଡ୍ ରହିବ। ଆଉ ଆଜିର ଯେଉଁ ଭିଡ଼ିଓଟି ଆପଣ ଦେଖିବାକୁ ପାଇବେ, ସମ୍ପୂର୍ଣ୍ଣ ଦେଶୀ ଭିଡ଼ିଓଟେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଭୁବନେଶ୍ୱର ଭିଏସ୍ଏସ୍ ନଗରର ଏମିତି କିଛି ନଜାରା। ଆଉ ଏଇ ଯେଉଁ ସାମ୍ନାରେ ଦେଖିପାରୁଥିବେ ଜରି ପାଲ ଟଙ୍ଗା ହେଇଛି, ଇଏ ଆଜ୍ଞା ସମ୍ପୂର୍ଣ୍ଣ ଗୋଟେ ଦେଶୀ ହୋଟେଲଟିଏ, ଯେଉଁଟାକି ଆଜ୍ଞା ରଞ୍ଜନ ଭାଇଙ୍କର। ଆଉ ଦେଖିକି ଆପଣ ଅନୁଭବ କରିପାରୁଥିବେ, ପୁରା ଆଜ୍ଞା ଦେଶୀ ଟୁ ଦେଶୀ। ଖାସ୍ କରି ମୋତେ ବେଶୀ ଭଲ ଲାଗେ ଯେ ତାଙ୍କର ହାଇଜେନିକ୍। ଛୋଟିଆ ହୋଟେଲଟିଏ ସତ, କିନ୍ତୁ ବହୁତ ସଫାସୁତୁରା କରି ରଖିଛନ୍ତି। ଯଦି ଲୋକେସନ୍ କହିବାକୁ ଚାହିଁବି, ତ ଇଏ ରହିଲା ଆଜ୍ଞା ଭିଏସ୍ଏସ୍ ନଗର, ଆଗରେ ଅଛି ଦୁର୍ଗା ମଣ୍ଡପ, ଆଉ ଇଏ ରହିଲା ରୋଡ଼ ସାଇଡ଼୍ର ରଞ୍ଜନ ଭାଇଙ୍କ ହୋଟେଲ। ତ ଦେଖିପାରୁଥିବେ ହୋଟେଲଟିର ବୋର୍ଡ଼ ଆଉ ବ୍ୟାନର କିଛି ନାହିଁ। ତ ସାଙ୍ଗମାନେ, ଆସନ୍ତୁ ଆଜି ରଞ୍ଜନ ଭାଇଙ୍କ ହୋଟେଲକୁ ଯିବା ଆଉ ସେଠାରେ ଖାଇବା, ଦେଖିବା ଖାଦ୍ୟର ଟେଷ୍ଟ କ'ଣ କେମିତି ରହିଛି, ଡିଟେଲ୍ସ ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓରେ ବନିକି ରହିବେ। ଆସନ୍ତୁ। ରଞ୍ଜନ ଭାଇଙ୍କ ହୋଟେଲରେ ଯେଉଁ ସବୁ ଆଇଟମ୍ ସବୁ ତିଆରି ହେଉଛି, ସବୁ ଆଜ୍ଞା ଗ୍ୟାସ୍ରେ ତିଆରି ହେଉଛି, କିନ୍ତୁ ଦେଖାଯାଉଛି ଆଜ୍ଞା କୋଇଲା ଆଞ୍ଚ ପରି। ଇଏ କ'ଣ କୋଇଲା ଆଞ୍ଚ ନା ଗ୍ୟାସ୍? ସବୁ ଗ୍ୟାସ୍ ନା, କୋଇଲା ଆଞ୍ଚ ଭଳିଆ ଦେଖାଯାଉଛି କିନ୍ତୁ। ତ ଏପଟଟା ରହିଲା ତାଙ୍କର ରୋଷେଇ ସେକ୍ସନ୍, ଆଉ ଏପଟେ ଆଜ୍ଞା ତାଙ୍କର ରୋଷେଇ ହେଇସାରିଲା ପରେ ସବୁ ଜିନିଷପତ୍ର ରହୁଛି। ଆଉ ଦେଖିପାରୁଥିବେ ହୋଟେଲ ଭିତରଟା ଆଜ୍ଞା କେତେ ସଫାସୁତୁରା ରହିଛି। ଛୋଟିଆ ହୋଟେଲଟେ, କିନ୍ତୁ ବହୁତ ସାରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏ ଟେବୁଲ୍ ବେଞ୍ଚ ସବୁ ଆପଣଙ୍କୁ ଏମିତି ସବୁ ରହିଛି। ରଞ୍ଜନ ଭାଇଙ୍କ ହୋଟେଲରେ ଆଜି ମୁଁ ଗୋଟେ ଚିକେନ୍ ଥାଳି ଅର୍ଡ଼ର କରିଥିଲି, ଯେହେତୁ ତାଙ୍କର ମଟନ୍ ସ୍କିପ୍ ରହୁଛି, ତ ଗୋଟେ ଚିକେନ୍ ଥାଳି ଅର୍ଡ଼ର କରିଥିଲି। ତ ଚିକେନ୍ ଥାଳିରେ ଦେଖିପାରୁଥିବେ, ଇଏ ରହିଲା ଉଷୁନା ଭାତ, ଡାଲି, ଟିକେ ଚିପ୍ସ, ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ଆସିଲା ଆଜ୍ଞା ଚିକେନ୍। ଚିକେନ୍ ଦେଖିପାରୁଥିବେ, 4 ପିସ୍ ଚିକେନ୍ ଦେଇଛନ୍ତି, ଆଉ ଇଏ ସାଲାଡ଼। ଆଉ ଏକ୍ସଟ୍ରା ଆଇଟମ୍ ହିସାବରେ ମୁଁ ମଗେଇଥିଲି ଗୋଟେ ପୋହଳା ମାଛ, ଇଏ ଆଜ୍ଞା ଫୁଲକୋବି ତରକାରୀ, ଆଉ ଇଏ ଆଜ୍ଞା ଫିସ୍। ଡେରି କାହିଁ କରିବା, ଆଉ ଆସନ୍ତୁ ସାଙ୍ଗମାନେ, ଆଜି ରଞ୍ଜନ ଭାଇଙ୍କର ଦେଶୀ ଚାଳିଆ ହୋଟେଲର ପୁରା ଦେଶୀ ଖାଦ୍ୟର ମଜା ନେବା, ଦେଖିବା ଖାଇବାର ଟେଷ୍ଟ କ'ଣ ରହିଛି। ଏ ଭାତ ସାଙ୍ଗରେ ଡାଲି ଟିକେ ପକାଇ ଦେଇଛନ୍ତି, ତ ଏଇ ଭାତ ଡାଲିରୁ ପ୍ରଥମେ ଆଟାକ୍ କରିବା।
ଡାଲି କରୁଛନ୍ତି। ଆଉ ତା ସାଙ୍ଗରେ ଟିକେ ଚିପ୍ସ ଟ୍ରାଏ କରିବା। ଆଉ ତା ସାଙ୍ଗରେ ଆଜ୍ଞା ଟିକେ ଚିଙ୍ଗୁଡ଼ି ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା ସାଇଜିଆ ସାଇଜିଆ ଚିଙ୍ଗୁଡ଼ି ଆସିଛି। ତ ଏଇ ଚିଙ୍ଗୁଡ଼ି ଖଣ୍ଡେ ନେବା, ଦେଖିବା ଟେଷ୍ଟ। ଚିଙ୍ଗୁଡ଼ି ତରକାରୀଟା ପୁରା ଜବରଦସ୍ତ ହେଇଛି ଆଜ୍ଞା। ଆଉ ପଛରେ ଖଣ୍ଡେ ପାମ୍ପଡ଼। ଚିକେନ୍ ଖଣ୍ଡେ ଟ୍ରାଏ କରିବା, ଦେଖିବା ଟେଷ୍ଟ କ'ଣ ରହିଛି। ବଢ଼ିଆ ସିଝିଛି। ବଢ଼ିଆ ହେଇଛି। ଚିକେନ୍ ଝୋଳଟାକୁ ବଢ଼ିଆ ଭାବରେ ଗୋଳେଇ ନେବା। ଚିକେନ୍ ଆଇଟମ୍ ଦେଖିପାରୁଥିବେ, ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଛି। ଚିକେନ୍ ଖଣ୍ଡେ ପକାଇ ନେବା, ତାକୁ ବଢ଼ିଆ ଭାବରେ ଗୋଳେଇ ନେଇ ଧରିବା, ଟ୍ରାଏ କରିବା। ଚିକେନଟା ବହୁତ ବଢ଼ିଆ ହେଇଛି। ତା ସାଙ୍ଗେ ଟିକେ ସାଲାଡ଼ ଟ୍ରାଏ କରିବା। ଟିକେ ଚିଙ୍ଗୁଡ଼ି ଦେଖିବା। ଚିଙ୍ଗୁଡ଼ିଟା ମୋତେ ଖାସ୍ କରି ବେଶୀ ଭଲ ଲାଗିଲା, ଆଉ ଚିକେନଟା ବି ବଢ଼ିଆ ଥିଲା। ଖାସ୍ କରି ଆପଣ ଯଦି BSS ନଗର ଆସୁଛନ୍ତି, ଦୁର୍ଗା ଘର ପାଖକୁ ରଞ୍ଜନ ଭାଇଙ୍କ ହୋଟେଲକୁ ଆସିବେ, କେବଳ ମଟନ୍ ପାଇଁ ନିରାଶ ରହିବେ ସତ, କିନ୍ତୁ ମାଛ ଭେରାଇଟିର ଯେତିକିଟା ଆଇଟମ୍ କରୁଛନ୍ତି ଆଉ ପ୍ରାଇସ୍ ବି ଆଜ୍ଞା ପୁରା ପକେଟ୍ ଫ୍ରେଣ୍ଡଲି ଅଛି। ଆସିବେ, ପୁରା ପେଟ ପୁରା ଖାଇବେ ଯିବେ। ଟିକେ ଫୁଲକୋବି ଦେଖିବା। ଶୀତ ଦିନର ଗୋଟେ ସିଜିନ୍ ଜିନିଷ ଯେଉଁଟାକି ଆଜ୍ଞା ଫୁଲକୋବି। ଖାସ୍ କରି ଖରା ଦିନେ ଫୁଲକୋବିର ଡିମାଣ୍ଡ ବହୁତ କଟିଯାଏ, କିନ୍ତୁ ଶୀତ ଦିନର ଇଏ ହେଉଛି ଆଜ୍ଞା ଗୋଟେ ଚାହିଦା ଜିନିଷ। ତ ଟେଷ୍ଟ କରିବା। ମୁଁ ଏଠାରେ ସବୁ ଜିନିଷ ଟ୍ରାଏ କଲି, ପ୍ରାୟ ସବୁ ଜିନିଷ ଆପଣ ଯେମିତି ଘରେ ବନେଇକି ଖାଉଛନ୍ତି। କହିବାର କଥା ଯେ ଆପଣ ଅଧିକା ତେଲ ମସଲାକୁ ଯେମିତି ଭାବୁଛନ୍ତି ହେଭି ହେଇଯିବ, ସେମିତି ନାହିଁ। ପୁରା ଘରୋଇ ଯେମିତି ବନାନ୍ତି, କୋବି ତରକାରୀ ହେଉ, ଚିକେନ୍ ତରକାରୀ ହେଉ, ମାଛ ତରକାରୀ ହେଉ, ଖାଇବା ଆଜ୍ଞା ପୁରା ବଢ଼ିଆ ଅଛି। ଆଉ ଚିଙ୍ଗୁଡ଼ି ଝୋଳ ଲଗେଇ ଆପଣ 2 ଥାଳି ଭାତ ଖାଇଦେବେ। ଚିଙ୍ଗୁଡ଼ି ଝୋଳର ଏତେ ବଢ଼ିଆ ସ୍ୱାଦ ଅଛି। ଭାତ ପାଇଁ ପଛରେ ଚାର୍ଜେସ୍ ରହୁଛି। ତ ଆ ଭିତରେ ଆଜ୍ଞା ପ୍ରଥମ ଫେଜ୍ ଖାଇବା ହେଇଯାଇଛି କମ୍ପ୍ଲିଟ୍। ତ ସେକେଣ୍ଡ ଫେଜ୍ ପାଇଁ ମୁଁ ଆଉ ଦୁଇଟା ଭାତ ଆଣିଛି। ତ ଦେଖିପାରୁଥିବେ, ଇଏ ରହିଲା ଆଜ୍ଞା ଉଷୁନା ଭାତ। ଅବି ଟ୍ରାଏ କରିବା ଆଜ୍ଞା ରଞ୍ଜନ ଭାଇଙ୍କର ସ୍ପେଶାଲ ମାଛ ତରକାରୀ, ଦେଖିବା କ'ଣ ଟେଷ୍ଟ ରହିଛି। ତ ମାଛ ଝୋଳଟାକୁ ନେଇ ଏ ଭାତରେ ପକାଇବା। ଆଉ ମାଛର ପିସ୍ଟା ଦେଖୁଥିବେ, କେତେ ବଡ଼ ସାଇଜ୍ର ପିସ୍ଟା ରହିଛି। ତ ଟେଷ୍ଟ କରିବା। କ'ଣ ହେଇଛି ଭାଇ, ପୁରା ସାଂଘାତିକ। ମାଛ ଝୋଳଟାକୁ ସୋରିଷ ତେଲରେ ବନେଇଛନ୍ତି, ସୋରିଷ ତେଲର ଗୋଟେ ଫ୍ଲେଭର ବାହାରୁଛି। ବେସର ଝୋଳର ସୁଆଦ ପୁରା ସାଂଘାତିକ ହେଇଛି ଆଜ୍ଞା। ପୁରା ମାଛ ତରକାରୀଟା ମାଛ ତରକାରୀ ଭଳିଆ ହେଇଛି। ତ ମାଛ ଖଣ୍ଡେ ନେବା, ଦେଖିବା କ'ଣ ଟେଷ୍ଟ ରହୁଛି। ପରିଚୟ ଦିଅନ୍ତୁ।
ବିଜୟ ପଣ୍ଡା।
ବିଜୟ ପଣ୍ଡା। ଏ ରୋଷେଇ ଲାଇନ୍ ଆପଣଙ୍କର କେତେ ବର୍ଷ ହେଇଯିବ?
17-18 ବର୍ଷ ହେଲାଣି, 18 ବର୍ଷ ହେଲାଣି।
17-18 ବର୍ଷ ହେଲାଣି।
ଆଜ୍ଞା।
ଆଉ ଆପଣଙ୍କର ଏଇ ହୋଟେଲରେ କ'ଣ କେଉଁ ଆଇଟମଟା ସବୁଠୁ ବେଶୀ ଡିମାଣ୍ଡ ରହୁଛି?
ବେଶୀ ଡିମାଣ୍ଡ ହେଉଛି ବେସର ତରକାରୀ ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ।
ଆଉ ପୋଟଳ ତରକାରୀଟା ଭେଜରେ।
ଭେଜ୍ରେ ତ ସମସ୍ତଙ୍କର ଫେମସ୍ ଆଇଟମ୍ କହିଲେ ସମସ୍ତେ ନନଭେଜ୍କୁ କୁହନ୍ତି, ଆପଣ କାହିଁ ଭେଜ୍ ନା ଆଗେ କହିଲେ?
ଭେଜ୍ଟା ଅଧିକା ଏଠି ଯାଉଛି ଆମର।
ନନଭେଜ୍ ଉପରେ କ'ଣ ଡିମାଣ୍ଡ ରହୁଛି?
ଚିକେନ୍ ହେବ, ଚିଲି ଚିକେନ୍ ହେବ, ଚିକେନ୍ ମସଲା, ଚିକେନ୍ କରି, ଚିକେନ୍ କଷା।
ଆପଣ ଏ ରୋଷେଇ ଲାଇନ୍ରେ କେତେ ବର୍ଷ ହେବ ଅଛନ୍ତି?
ବହୁତ ରହିଲେଣି, ସେ 17-18 ବର୍ଷ ହେଲାଣି ଆଉ।
ଦୋକାନ ଆରମ୍ଭରୁ ଆପଣ ଅଛନ୍ତି? ଖାଇବା ସବୁ ଆପଣ ନିଜେ ପ୍ରିପାରେସନ୍ କରୁଛନ୍ତି? ହୋଟେଲ ଷ୍ଟାର୍ଟିଂରୁ ଭାଇ ଅଛନ୍ତି, ମାନେ ଗୋଟିଏ ମିସ୍ତ୍ରୀ ପ୍ରପରଲି ଗୋଟିଏ ହୋଟେଲରେ ସେ ରୋଷେଇ କରି ଆସୁଛନ୍ତି। ଖାଦ୍ୟର ଟେଷ୍ଟ ବି ସେମ୍ ଅଛି। ପୂର୍ବଥର ମୁଁ ଆସିଥିଲି ହୋଟେଲକୁ ଆଜ୍ଞା, ଏଠୁ ସେଥରକ ମୁଁ ଆଜ୍ଞା ଏଠାରେ କିଛି ଭିଡ଼ିଓ କରିନଥିଲି, ତ ଏଠାରେ ଖାଇକି ଯାଇଥିଲି। ତାଙ୍କର ମାଛର ବହୁତ ସାରା ଆଇଟମ୍ ହୁଏ, ଯେମିତିକି ଚିଙ୍ଗୁଡ଼ି ହୁଏ, ବଡ଼ ମାଛ, ପୋହଳା, ତ ବହୁତ ସାରା ମାଛର ବହୁତ ଭେରାଇଟି ଆଇଟମ୍ ଆପଣ ଏଇ ଜାଗାରେ ପାଇଯିବେ। ଚିକେନ୍ ଆଇଟମ୍ ବି କରୁଛନ୍ତି, କିନ୍ତୁ ଖାଇବା ବହୁତ ବଢ଼ିଆ ଥିଲା। ତା ସାଙ୍ଗରେ ଆଜ୍ଞା ଯେଉଁ ଦେଖିପାରୁଥିବେ, ସମସ୍ତେ କୁହନ୍ତି ଦେଶୀ ହୋଟେଲ, ତ ଭିଡ଼ିଓଟି ଆଜି ସେ ଦେଶୀ ହୋଟେଲ ହିସାବରେ ହେଉଛି। ଆପଣ ପୁରା ଘରୋଇ ଖାଦ୍ୟ ଏଇ ଜାଗାରେ ପାଇବେ, ଯେମିତିକି ଫୁଲକୋବି ତରକାରୀ, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଅଣ୍ଡା ତରକାରୀ, ତ ବହୁତ ସାରା ଆଇଟମ୍ ଆପଣ ଏଠାରେ ପାଇଯିବେ।